ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ଏଇ ଏକ୍ସଟ୍ରା ପ୍ଲାଣ୍ଟ ଫୁଲ୍ କେୟାର ଆଣ୍ଡ ଫର୍ଟିଲାଇଜର ବାବଦରେ। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଫର୍ଟିଲାଇଜର ଦେଉଛି, କେମିତି କେୟାର ନେଉଛି, ଯାହାଦ୍ୱାରା କି ମୋ ଗଛରେ ଏତେ ସାରା ପେନ୍ଥା ପେନ୍ଥା ଫୁଲ ସବୁଦିନ, ସବୁ ମାସ, ବର୍ଷ ଭରି ମୋ ପ୍ଲାଣ୍ଟରେ ଏମିତି ଫୁଲ ସାରା ଫୁଟିକି ରହୁଛି। ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଫୁଲ ନ ଆସୁଥିଲେ ଆମେ କ'ଣ ଫର୍ଟିଲାଇଜର ଦେବା? ସର୍ବପ୍ରଥମେ ଆପଣମାନେ ଜାଣିଛନ୍ତି, ଏକ୍ସରା ପ୍ଲାଣ୍ଟ ଦୁଇଟି ଭେରାଇଟିର ମିଳିଥାଏ, ଗୋଟେ ଦେଶୀ ବାଲା, ଗୋଟେ ହାଇବ୍ରିଡ଼ ବାଲା। ଦେଶୀ ବାଲା କେବଳ ରେଡ଼୍ କଲର୍ର ମିଳିଥାଏ, ବହୁତ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ହେଇଥାଏ। ଆଉ ଆମର ହାଇବ୍ରିଡ଼ ବାଲା ଛୋଟ ଛୋଟ ଗଛ ହେଇଥାଏ ଆଉ ପେନ୍ଥା ପେନ୍ଥା ଫୁଲ ଫୁଟିଥାଏ। ହାଇବ୍ରିଡ଼ର ବି ଦୁଇଟି ଭେରାଇଟି ଅଛି। ଏଇଟା ଗୋଟେ ମିନିଚର ଭେରାଇଟି, ଏଇଟା ଟିକେ ଟିକେ ମିଡ଼ିୟମ୍ ଭେରାଇଟି। ହାଇବ୍ରିଡ଼ରେ ବହୁତ ସାରା କଲର୍ ମିଳେ, ପିଙ୍କ, ୟେଲୋ, ରେଡ଼୍, ହ୍ୱାଇଟ୍, ଢେର ସାରା କଲର୍ର ହାଇବ୍ରିଡ଼ରେ ମିଳିଥାଏ। ସେ ଯାହା ବି ହେଉନା କାହିଁ, ଆଜିକାର ଭିଡ଼ିଓଟି ସବୁ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ହେବ। ସର୍ବପ୍ରଥମେ ଆମେ ମାଟି ବିଷୟରେ ଜାଣିବା। ମାଟି ଆମେ ଯେତେବେଳେ ପ୍ଲାଣ୍ଟଟି ନର୍ସରୀରୁ ଆଣିଥାନ୍ତି, ବହୁତ ଛୋଟ ସାରା ଗଛ ଆଣିଥାନ୍ତି। ସର୍ବପ୍ରଥମେ ବଡ଼ ପଟରେ ମୋଟେ ବି ଦେବେନି, କାହିଁକିନା ବଡ଼ ପଟରେ ବେଶୀ ମାଟି ଧରିଥାଏ। ବେଶୀ ମାଟି କାରଣରୁ ଆମେ ବେଶୀ ପାଣି ଦିଅନ୍ତି। ପାଣି ଦେଲେ ଚେର ଫଙ୍ଗସ୍ ଆଟାକ୍ କରେ ଆଉ ଗଛଟି ମରିଯାଏ। ତାପରେ ଆମେ ମାଟି ବାବଦରେ କଥା ହେବା। ମାଟି ଗୋଟେ ଭାଗ, ବାଲି ଗୋଟେ ଭାଗ, ଅଗାଡ଼ି ଗୋଟେ ଭାଗ, କୋକୋପିଟି ଗୋଟେ ଭାଗ, ଫଞ୍ଜିସାଇଡ଼ ପାଉଡ଼ର ଗୋଟେ ଚାମଚ, ବନମିଲି ଗୋଟେ ଚାମଚ ଦେଇ ମାଟି ପ୍ରସ୍ତୁତ କରନ୍ତୁ। ଗଛରେ ଢେର ସାରା ଫୁଲ ଫୁଟିବ। ଆମେ ପାଣି କେମିତି ଦେବା? ଏ ପ୍ଲାଣ୍ଟ ପାଇଁ ମାଟି ଶୁଖିଲେ ପାଣି ଦିଅନ୍ତୁ, ଅଧିକ ପାଣି ଜମା ବି ଦିଅନ୍ତୁ ନାହିଁ, ରୁଟ୍ ଫଙ୍ଗସ୍ ଲାଗି ଗଛଟି ଖରାପ ହେଇଯିବ। ତାପରେ ଆମେ କଥା ହେବା ସନଲାଇଟ୍ ବିଷୟରେ। ସନଲାଇଟ୍ ବା ଖରା, ଏଇ ଗଛକୁ କେତେ ସମୟ ଆମେ ଖରା ଦେବା? ସାଧାରଣତଃ ଜାଣିଛନ୍ତି, ସବୁ ଫୁଲବାଲା ଗଛକୁ ଦିନ ସାରାର ଖରାର ଆବଶ୍ୟକ। କମ୍ ସେ କମ୍ 4ରୁ 5 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ପ୍ଲାଣ୍ଟଟିକି ରଖନ୍ତୁ। ଆମେ କଥା ହେବା ଫର୍ଟିଲାଇଜର ବା ଖାଦ୍ୟ ବାବଦରେ। ଏଇ ପ୍ଲାଣ୍ଟ ପାଇଁ ଗୋବର ଖତ ସବୁଠୁ ବେଷ୍ଟ। ଆପଣଙ୍କ ପାଖରେ ଯଦି ଗୋବର ଖତ ଥାଏ ଦେବେ, ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଥାଏ ଦେବେ। ସେଥିରେ କଦଳୀ ଚୋପାର ଗୁଣ୍ଡ ନିହାତି ଦେବେ, ମିଶାଇ ମାସର ଥରେ ଦିଅନ୍ତୁ। ଭଲ ଠିକ୍ କରି ରଖନ୍ତୁ, ଦେଖିବେ ଢେର ସାରା ଫୁଲ ଆସିବ। ଯଦି କିଛି ଫଳ ନ ମିଳେ, ତାପରେ କ'ଣ କରିବେ? ଆପଣ ଜାଣିପାରିବେ ଯେ ମାଟିରେ ପୋଷକ ତତ୍ତ୍ୱ କମିଯାଇଛି। ତେଣୁକରି ଆମେ କ'ଣ କରିବା? ଯେମିତି ମଣିଷର ଦେହ ଖରାପ ହେଲେ ଯଦି ସାଧାରଣ ମେଡ଼ିସିନର ଦେହଟି ଭଲ ନ ହୁଏ, ଆମେ ମେଡ଼ିସିନର ଡୋଜ୍ ବଢ଼ାନ୍ତି, ସେମିତି ଏଇ ପ୍ଲାଣ୍ଟ ପାଇଁ ଆମେ ଫର୍ଟିଲାଇଜର ଚେଞ୍ଜ କରିବା। କ'ଣ ଦେବା ଆମେ? ଦେବା ରାସାୟନିକ ପଦ୍ଧତିରେ ସାର ଦେବା। ତାପରେ ଆମେ କ'ଣ ରାସାୟନିକ ସାର ୟୁଜ୍ କରିବା? ଏମିତି ପେନ୍ଥା ପେନ୍ଥା ଫୁଲ ଆସିବ। ମୁଁ ନେକ୍ସଟ ଭିଡ଼ିଓରେ କ'ଣ ଫର୍ଟିଲାଇଜର ଦେଉଛି, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।